Hello friends and my loving students, welcome to my YouTube channel. ଆଜି ମୁଁ ପୁଣି ଆପଣମାନଙ୍କ ପାଇଁ ଏକ ନୂଆ ରଚନା ନେଇକରି ଆସିଛି, ଯାହାର ଟପିକ୍ ରହିଛି ଆମର ଛାତ୍ର ଓ ସମାଜସେବା। ତ ମୁଁ ଅଲରେଡ଼ି ୟା ପୂର୍ବରୁ ବହୁତ ଗୁଡ଼ିକ ରଚନା ଛାଡ଼ି ସାରିଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ତ ଏଇଟା ମେନଲି ଆମର ହାଇସ୍କୁଲ ପିଲାମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ସବୁଦିନ ଭଳି ଆଜିର ମଧ୍ୟ ତାର ଉପକ୍ରମ ରହିବ, ସମାଜସେବାର ଛାତ୍ରର ଭୂମିକା ରହିବ, କୁସଂସ୍କାର ଛାତ୍ରକରଣ ରହିବ, ବିଭିନ୍ନ ସମାଜସେବାମୂଳକ କାର୍ଯ୍ୟରେ ଛାତ୍ର ସମାଜ ଏବଂ ଲାଷ୍ଟ ଯେଉଁଟାକି ଆମର ଉପସଂହାର, ଉପକ୍ରମ ଓ ଉପସଂହାର ନିଶ୍ଚିତ ଭାବରେ ରଖିବେ। ତ ବିନ୍ଦୁ ବିନ୍ଦୁ ଜଳର ସମ୍ମେଳନରୁ ହୁଏ ମହାସିନ୍ଧୁ, ଗୋଟିଏ ଗୋଟିଏ ପତ୍ର ଥୁଣ୍ଟା ବୃକ୍ଷରୁ କରେ ଝଙ୍କାଳିଆ, ଗୋଟିଏ ଗୋଟିଏ ମାନବର ସମଷ୍ଟିରେ ଗଢ଼ା ହୁଏ ସମାଜ। ସମାଜ ଏକ ସମଷ୍ଟି, ବ୍ୟକ୍ତି ଏଠାରେ କେବଳ ଏକକ। ଛାତ୍ରରୁ ବ୍ୟକ୍ତିର ଏକ ମହାନ ଅଂଶ କ୍ଷୁଦ୍ର ବୀଜ ଭାବରେ ଥାଏ ବିରାଟ ବୃକ୍ଷର ସମ୍ଭାବନା। ଆଜିର କୋମଳମତି ଛାତ୍ରଠାରେ ସୁଦୂର ଓ ସୁନ୍ଦର ଭବିଷ୍ୟତ। ଆଜିର ଛାତ୍ର ଆସନ୍ତାକାଲିର ଭବିଷ୍ୟତ କର୍ଣ୍ଣଧାର। ସେଥିପାଇଁ ଛାତ୍ରାବସ୍ଥାରୁ ତା ଭିତରେ ସମାଜ ପ୍ରତି କର୍ତ୍ତବ୍ୟବୋଧ ଜାତ ହେବା ଦରକାର। ଏହା ହିଁ ହେବ ଛାତ୍ରର ସମାଜ ସେବା। ଦେନ୍ ନେକ୍ସଟ ଦେଖନ୍ତୁ, ଛାତ୍ରର ଶକ୍ତି ହେଉଛି ସାଧାରଣ, ସମାଜର ସମସ୍ୟା ଅସୀମ। ବ୍ୟକ୍ତିଗତ ଭାବେ ଛାତ୍ର ସମସ୍ୟାର ସମାଧାନ କରିବାରେ ଯେତେ ସଫଳ ନ ହେବ, ସମ୍ମିଳିତ ଭାବେ ତାହା ଅଚିରେ ସମାଧାନ ହେବ। ସମାଜରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ ବିକାଶ, ସାମାଜିକ ସୁରକ୍ଷା, ପରିବେଶଗତ ସଚେତନତା, କୁସଂସ୍କାର ଆଦି ବିଲୋପ ସାଧନ ଦିଗରେ ସେ ବ୍ରତୀ ହେବା ଦରକାର। ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କୁହାଯାଏ। ଏ ସମ୍ପଦର ସୁରକ୍ଷା ଦିଗରେ ଅଧିକାଂଶ ସାମାଜିକ ମଣିଷ ଯେଉଁଟାକି ଅଜ୍ଞ। ସମାଜରେ ଦିନକୁ ଦିନ ଅସ୍ୱାସ୍ଥ୍ୟକର ପରିବେଶ ବୃଦ୍ଧି ପାଇବାରେ ଲାଗିଛି। ସୁଷମ ଖାଦ୍ୟ, ନିର୍ମଳ ପାନୀୟ ଅଭାବରୁ ଏବଂ କୁସଂସ୍କାର ବଶତଃ ବହୁ ଲୋକ ରୋଗାକ୍ରାନ୍ତ ହେଉଛନ୍ତି। ସୁତରାଂ ପ୍ରତ୍ୟେକ ଛାତ୍ର ସେହି ଲୋକମାନଙ୍କ ମନରେ ସ୍ୱାସ୍ଥ୍ୟଗତ ସଚେତନତା ସୃଷ୍ଟି କରିବା ଆବଶ୍ୟକ। ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଅସ୍ୱାସ୍ଥ୍ୟକର ପରିବେଶକୁ ପରିଚ୍ଛନ୍ନ କରିବା ପାଇଁ ଲୋକଙ୍କୁ ସଚେତନ କରାଇବା, ଆବଶ୍ୟକ ସ୍ଥଳେ ରୋଗୀ ସେବା କରିବା ଓ ଦରିଦ୍ର ଅସହାୟ ରୋଗୀଙ୍କୁ ରକ୍ତଦାନ କରିବା ଓ ଦରିଦ୍ର ରୁଗ୍ଣ ସ୍ୱାସ୍ଥ୍ୟ ଭଗ୍ନ ମନର କାରଣ ବୋଲି ଲୋକଙ୍କୁ ସଚେତନ କରାଇବେ। କବିଙ୍କ ଭାଷାରେ ଯେଉଁଟାକି ଚିର ହାହାକାରମୟ ଏଛାର ଜୀବନ, ଜୀବନ ନୁହେଁ ଜୀବନ୍ତ ମରଣ, ଯେଉଁଟାକି ଆମର ଏଇଟା ରାଧାନାଥ ଲେଖିଛନ୍ତି। ଆମ ସମାଜରେ ଅନେକ ଲୋକ ଅଶିକ୍ଷା ଅନ୍ଧକାର ମଧ୍ୟରେ ରହିଛନ୍ତି। ଛାତ୍ର ଶିକ୍ଷାପ୍ରାପ୍ତ, ତେଣୁ ସେ ଅଜ୍ଞାନମାନଙ୍କ ନିକଟରେ ଶିକ୍ଷାର ଆଲୋକ ବିକିରଣ କରିବା ପାଇଁ ଉଦ୍ୟମ କରିବା ଆବଶ୍ୟକ। ଭାରତୀୟ ସମାଜ ଜୀବନରେ ଭରି ରହିଛି ଅନେକ ପ୍ରାଚୀନ କୁସଂସ୍କାର ଏବଂ ଦୃଢ଼ ଅନ୍ଧବିଶ୍ୱାସ, ଯେମିତିକି ଆମର ସ୍ପୃଶ୍ୟ ଅସ୍ପୃଶ୍ୟ ଭେଦଭାବ, ହଇଜା, ବସନ୍ତକୁ ଠାକୁରାଣୀ ରୂପେ ପୂଜା, ସ୍ୱାମୀର ଚିତାଗ୍ନିରେ ସ୍ତ୍ରୀର ଜୀବନ୍ତ ଦଗ୍ଧ ଇତ୍ୟାଦି। ଏହିସବୁ ପ୍ରଥାଗତ ସାମାଜିକ କୁସଂସ୍କାରକୁ ଛାତ୍ରମାନେ ଏଡ଼ାଇ ଗଠନ କରିପାରିବେ ଏକ କୁସଂସ୍କାର ମୁକ୍ତ ସମାଜ। ଭାରତବର୍ଷ ତଥା ଓଡ଼ିଶାରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ପ୍ରଭୂତ କ୍ଷତି ସାଧନ ହୋଇଥାଏ। ଏହିପରି ଅତ୍ୟାବଶ୍ୟକ ସମୟରେ ଛାତ୍ର ସମାଜ ଅନାହାର ହେଉଛି ପୀଡ଼ିତ, ବନ୍ୟା, ବାତ୍ୟା, ମରୁଡ଼ି ବିପନ୍ନ ଲୋକଙ୍କୁ ଖାଦ୍ୟ, ବସ୍ତ୍ର, ଔଷଧ ଆଦି ଯୋଗାଇଲେ ମହାନ ପୁଣ୍ୟକର୍ମ କଲେ ବୋଲି ବୁଝାଯିବ। ଦାରିଦ୍ର୍ୟ ଦାନବର କରାଳ ଗ୍ରାସରେ ଆମ ଦେଶର ଅଧିକାଂଶ ମଣିଷ ଆଜି କ୍ଷତବିକ୍ଷତ। ସେମାନଙ୍କ ସେବା ଓ ଥଇଥାନ ପାଇଁ ଛାତ୍ରମାନେ ଆଗଭର ହୋଇ ଆସିବା ଉଚିତ। ଗ୍ରାମୀଣ ନିରକ୍ଷରମାନେ ଥଇଥାନ ପାଇଁ ଅନେକ ସରକାରୀ ଯୋଜନା ରହିଛି ବୋଲି ଜାଣିପାରନ୍ତି ନାହିଁ। ତେଣୁ ଲୋକଙ୍କ ନିକଟରେ ଏହିସବୁ ଖବର ପହଞ୍ଚାଇବା ଛାତ୍ରର କର୍ତ୍ତବ୍ୟ। ଛାତ୍ରମାନେ ମଧ୍ୟ ସାଂସ୍କୃତିକ ଜାଗରଣର ଜାଗ୍ରତ ପ୍ରହରୀ ସାଜି ନିଶାମୁକ୍ତି, ଯୌତୁକର ବିରୋଧ ଇତ୍ୟାଦି ଆନ୍ଦୋଳନ କରିବା ଉଚିତ। ସମାଜ ସେବା ପାଇଁ ଶିକ୍ଷାଳୟମାନଙ୍କରେ ଜାତୀୟ ସମର, ଯେଉଁଟାକି ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଖୋଲାଯାଇଛି। ଛାତ୍ରମାନେ ଏଥିରେ ଅଂଶଗ୍ରହଣ କରିବା ଦରକାର। ଲାଷ୍ଟରେ ରହିବ ଆମର ଉପସଂହାର। ଛାତ୍ର ଶକ୍ତି ହେଉଛି ଅସୀମ। ସେ ତାର ଶକ୍ତିକୁ କଲ୍ୟାଣକାମୀ ଯୋଜନାରେ ନିୟୋଜିତ କରିବା ଦରକାର। ସେ ଆତ୍ମସ୍ୱାର୍ଥ ସାଧନ ନ କରି ପରସେବାକୁ କର୍ତ୍ତବ୍ୟ ରୂପେ ମଣିବା ଉଚିତ। ମାନବ ସେବା ହିଁ ମାଧବ ସେବା। ତ service to mankind is service to God. ତେଣୁ ପ୍ରତ୍ୟେକ ଛାତ୍ର ଦୈନିକ କିଛି କିଛି ସେବାମୂଳକ କାର୍ଯ୍ୟ କରିପାରିଲେ ଆମ ସାମାଜିକ ସ୍ଥିତି ବଦଳିଯିବ, ମର୍ତ୍ତ୍ୟରେ ପ୍ରତିଷ୍ଠିତ ହେବ ନବୀନ ଅମରାବତୀ। ତ ଇଏ ତ ଥିଲା ଆଜିର ରଚନା। ନେକ୍ସଟ ମୁଁ ପୁଣି ଆପଣଙ୍କ ପାଇଁ ଏକ ନୂଆ ରଚନା ନେଇକରି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you for watching.